ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରକଳ୍ପ ନାହିଁ, ହେଲେ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଫଳକମୟ ଦୁର୍ନୀତି ଅଭିଯୋଗ ଆଣିଲେ ପଞ୍ଚାୟତବାସୀ। ଡେଲାଙ୍ଗ ବ୍ଲକ ମୁନିଦା ପଞ୍ଚାୟତର ମୋହନପୁର ଅଙ୍ଗନବାଡି କେନ୍ଦ୍ର, ଶଙ୍ଖପାଟ ଅଙ୍ଗନବାଡି କେନ୍ଦ୍ରର ଘଟଣା। ଫଲ୍ସ ବିଲ୍ କରାଇ ଟଙ୍କା ଆତ୍ମସାତ କରିଥିବା ସଙ୍ଗୀନ ଅଭିଯୋଗ। ମୁହଁ ଖୋଲିଲେ ନାହିଁ ମୁନିଦା ସରପଞ୍ଚ। ଅନୁଗୁଳ ସହରରେ ଦନ୍ତାହାତୀର ଆତଙ୍କ। ପୋଲିସ ଟ୍ରେନିଂ କଲେଜ ଭିତରେ ପଶିଲା, ଗଛ ଭାଙ୍ଗିଲା। ହାତୀକୁ ଦେଖି ଲୋକେ ଭୟଭୀତ। ଜଗିଛି ରାପିଡ୍ ରେସ୍ପନ୍ସ ଟିମ୍ ଓ ପୁଲିସ। ହାତୀଟି ଏବେ ପିଟିସି ହସ୍ପିଟାଲ ପଛପାଖ ପଡ଼ିଆରେ ଥିବା ସୂଚନା। କାନ୍ଥ ଭାଙ୍ଗି ଦୋକାନରୁ ଲୁଟିନେଲେ ମୋବାଇଲ ଫୋନ୍। ସୁବର୍ଣ୍ଣପୁର ବୀର ମହାରାଜପୁର ସହରରେ ଡକାୟତି। 47ଟି ଦାମୀ ମୋବାଇଲ ଲୁଟିନେଲେ। ମୁହଁ ନ ଦିଶିବା ପାଇଁ ଛତା ନେଇ ଆସିଥିଲେ ଲୁଟେରା। ଚୋରି ମୋବାଇଲର ଆନୁମାନିକ ମୂଲ୍ୟ ପ୍ରାୟ 17 ଲକ୍ଷ ହେବ ବୋଲି ସୂଚନା ରହିଛି। ଗାଁରେ ବୁଲୁଛି ବାଘ, ଛାନିଆ ଲୋକେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଜକର ଗାଁରେ ବାଘ ବୁଲୁଥିବା ଭିଡିଓ ଭାଇରାଲ। ଶନିବାର ରାତିରେ ପଥର ଉପରେ ବାଘ ଶୋଇଥିବା ଦେଖିଥିଲେ ଗାଁ ଲୋକେ। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି ବନ ବିଭାଗ। ସତର୍କ ରହିବାକୁ ଲୋକଙ୍କୁ ନିବେଦନ। କାମ ନକରି ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତରୁ ଅଭିଯୋଗ। ହରିଜନ ସାହିଠାରୁ କେନାଲ ରୋଡ ପର୍ଯ୍ୟନ୍ତ ସିସି ରୋଡ କାମରେ ଦୁର୍ନୀତି। କୌଣସି ରାସ୍ତା ନିର୍ମାଣ ହୋଇନଥିବା ଅଭିଯୋଗ କଲେ ଲୋକେ। ଗଞ୍ଜାମରେ ବଢ଼ିବାରେ ଲାଗିଛି ମନ୍ଦିର ଚୋରି। ହିଞ୍ଜିଳିକାଟୁ ବ୍ଲକ ପୋଚିଲିମା ସାଇ ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟ୍। ସାଇବାବାଙ୍କ ମୁକୁଟ ସହ ସୁନା ରୂପା ଅଳଙ୍କାର ନେଇଗଲେ। ଦୁଇଟି ହୁଣ୍ଡିରୁ 1 ଲକ୍ଷ ଟଙ୍କା ଲୁଟ୍ ସୂଚନା। ମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରାକୁ ତାଡ଼ି ନେଲେ ଦୁର୍ବୃତ୍ତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିଛି ଦିନର ବିରତି ପରେ ପୁଣି ଫେରିଛି ଅସହ୍ୟ ଖରା। ଉତ୍ତପ୍ତ ସହର ଝାରସୁଗୁଡ଼ା ଏବେ ରାଷ୍ଟ୍ରୀୟ ସ୍ତରରେ ରେକର୍ଡକୁ ନେଇ ଚର୍ଚ୍ଚାରେ। ଗୋଟେ ପଟେ ଲୋକେ ଘରୁ ବାହାରିବାକୁ ଭୟ କରୁଥିବା ବେଳେ ଆଉ ଗୋଟିଏ ପଟେ ପେଟର ଭୋକ ଆଗରେ ହାର ମାନିଛନ୍ତି ଗରିବ ପରିବା ବିକାଳି। ଗାଁ ଗହଳିରୁ ଆସୁଥିବା ବୃଦ୍ଧା ମହିଳାମାନେ ଏହି ଉତ୍ତପ୍ତ ସହର ପୁରୁଣା ବସଷ୍ଟାଣ୍ଡ ଭିତରେ ବସି ବିକ୍ରି କରୁଛନ୍ତି ପରିବା। ଉପରୁ ବର୍ଷୁଛି ନିଆଁ, ମୁଣ୍ଡ ଉପରେ ଅଗ୍ନିବର୍ଷା, ଦେହରୁ ଝରୁଛି ଗମ ଗମ ଝାଳ, ଆଉ ସାମ୍ନାରେ ପଡ଼ିଥିବା ପରିବା ଖରାରେ ଶୁଖି ନଷ୍ଟ ହେଉଛି। ତଥାପି ପରିବା ବିକ୍ରି ନ କଲେ ଚୁଲି ଜଳିବନି, ପରିବାର ଚାଲିବନି। ତେବେ କେମିତି ଅଛନ୍ତି ଝାରସୁଗୁଡ଼ା ସହରର ନୀତିଦିନିଆ ଗାଉଁଲି ବୃଦ୍ଧା ମହିଳା ପରିବା ବିକାଳି, ଦେଖିବା ଏହି ରିପୋର୍ଟ।
ମାଉସୀ, କାଣା କହିବ, ଏତେ ଗରମ ଲାଗୁଛେ ଝାରସୁଗୁଡ଼ା ଆଉ ତାପରେ ଏତ୍କି ଗରମ ଥି ତୁମେ ତୁନ୍ ଶାଗ ବିକୁଛ, ଇନ କିଛି ଗୋଟେ ବ୍ୟବସ୍ଥା ନି ତୁମର ଲାଗି?
ନି ହୋଇ ହେଲେ ସବୁଦିନ ଆନସୁଁ। ଆଉ କାଁ କର୍ମା, ଖରାଥି ରହୁଛୁଁ। ଆମେ ସକାଳୁ ଆଇସୁଁ, ହେଲେ ଏଖେନ୍ ଇଟା ସରିଗଲେ ଭାଗମୁ ବସ୍ରେ।
ତୁମର ଘର କେନ?
ଓଡ଼ିଆ ବାଲି ଲଇକରା।
କାଁଟି ଆସ ବସ୍?
ବସ୍ ଥି।
କେତେ ବେଲାରେ ସାରି ସାରି ପଲାସ?
ହଁ, ଏଖେନ୍ ସାରିଦମୁ ହେଲେ ଭାଗମୁ, ହାନି ଲଗ କରି ଦେଇଦମୁ।
ହେଲେ ଏତ୍କି ଖରାଥି କଷ୍ଟ ନି ଲାଗବା?
କାଁ କର୍ମୁ ଆଉ, ଗରିବ ଲୋକ, ଆଉ ପେଟ୍ କେ ତ ଦେଖମୁ ଯେନ୍ତା ହେଲେ।
ପେଟ୍ ଲାଗି ବୋଲେ ଏତ୍କି ଖରାଥି ବସବା?
ଆଉ କାଁ କର୍ମୁ ଆଉ, ପେଟ୍ ଲାଗି ଯେନ୍ତା ହେଲେ ବସମୁ।
ଏତ୍କି ଖରାଥି ବସୁଛ, ଝାଉଁ ନି ଲାଗବା?
ହଁ, ବି ପାଏନ୍ କାନ୍ ଧରିଛୁ, ପେଟ୍ କେ ଆଉ ଖାଲି କଲେ ନି ମରବ କାଏଁ?
ଆଉ ଜଣେ ମାଉସୀ ଅଛନ୍ତି, ଆଲୋଚନା କରିବା। ମାଉସୀ, କାଣା ବିକୁଛ?
ଆରେ ପିଆଜ ଦିଟା ଆଣିଥିଲି।
ଆଚ୍ଛା, ଘରଟା କେନ?
ଉଡ଼ିଆ ବାଲି ଲଇକରା।
ଆଚ୍ଛା, ଏତ୍କି ଖରାଥି ବୟସ କେତେ ହେଲାନ ତମକୁ?
ମୋରଟା 80। କାଁ କର୍ମୁ ବୁଆ, ଗରିବ ଲୋକ ଅଛୁ ବୁଆ, କାଁ କର୍ମୁ? ଏଖେନ୍ ଇଟା ସରିଗଲେ ପଲାମୁ।
ଫେର୍ ବସ୍ତି ପଲାବ? ଏତ୍କି ବୟସ ହେଲାନ, ଝାଉଁ ଝୁଆ ନି ମାରି ତ?
ମାରବା ଭିନ୍ କହି ହଉଛି ନି କେଁ? ଆରେ ପୁତଲ ମାନକେ ଦେଖସୁଁ।
ଘରୁ ନେଇକିରି ଆସ?
ହଁ।
ଇନ ପାନ ବି ବ୍ୟବସ୍ଥା ନାଇଁ?
ଥିବା ନି ତ ଆମେ ଆନି।
ଲାଗୁଛେ ଯେ ଆଜ୍ଞା, କାଁ କର୍ମୁ, ଆମେ ତ ବାହାରୁ ଆଉଛୁଁ ବୋଲେ ତ ଆମକେ ବସିକିନି ଦେବେ ଛାଏଥି ନା, ବୋଲେ ଖରାଥି ବସମୁ ହିଁ ବସମୁ।
କିଏ ବସିନି ଦେବା?
ଏ ବାବୁ, ଏଗୁଡ଼ା ତ ଆଘେ ବସିଥିମି ହେଲେ ଆମେ ଖରାଥି ଆମୁ ନି ବସମୁ ନାଇଁ ଗୋ। ହଁ ତ କରାଯିବାର କଥା ତ ଭାଇ। ଅନୁରୋଧ କରିଦିଅ ମ୍ୟୁନିସିପାଲିଟି, ଆମେ ଇ ଖରାଥି ନେ ପାଏନ୍ ସୋସ୍ କେନ୍ କାଁ ହେ ପଡ଼ିଯିମୁ ହେଲେ ଆଜ୍ଞା କେନ୍ତା କର୍ମୁ କହ? କେହେ ନି ବୁଝନ୍, କିଏ ବୁଝବା ତ ନାଇଁ, ଆମର୍ ଦୁଃଖ କେ ବୁଝି ପାରମେ କେ? ନି ପାରନ୍। ହଁ, ଅସ୍କଟ ଅଛେ ବୋଲି ସଫା ସୁତର କରବାର୍ କଥା ନେ, ଆଉ ହେନ୍ତି ଅଛେ ବୋଲେ ଆସିକରା ବସି ଦଉଛୁଁ, ବେକି ଦଉଛୁଁ, କାଁ କର୍ମା କହ?
ତୁନ୍ ଶାଗ ବି ତ ହେନ୍ତା ଖରାପ ହେଇଯାଉଥିବା।
ଖରାପ ହଉଛେ, ଖରାପ ହି ହେବା।
ନାଇଁ ଧୁଇଲେ ବି
ହଁ, ଖରାପ ହେବା ତ। ସରକାର ଅମୃତ ଆମର କେ କରବା ହେଲେ ତ ଆମେ ଛାୟାଥି ବସିକରା ରହିବୁ ନେ, ହେଲେ ବେକିବୁ।
ଆଉ ସହରର ଲୋକର ପେଟ ଭରବ।
ହଁ, ଆଉ ଆମର ହେଲେ ପେଟ ଭରୁ କେ, ତାପନେ ମନର ହେଲେ ଭରୁ ନେ ତ ନାଇଁ।
ଇନା କିଛି ବ୍ୟବସ୍ଥା ନି କରି। ଆମେ ଆସୁଛୁ ସକାଲୁ ଆଉ ରଡ଼ି ଖରାଥି ବସୁଛୁ, ଯାହା ଶାଗ ସବଜି ଆନୁଛୁ, ସବୁ ସବଜି ଶୁଖି ଯାଉଛେ।
ବେଲେ ଲୋକ୍ କିଣି ଆନଲେ ତମର୍ ସବଜି ଶୁଖିଗଲାନ ବୋଲଛନ୍, ଆଉ ବସିଛୁଁ। ଆଉ ସେ ଶାଗ୍ ସବଜି ବି ଯାହା ଅଛି ପନିପରିବା କେହି ଘିନବା ଲାଗି ଆଉ ଇଚ୍ଛା କରୁନି। ଆଉ ଆମେ ବି ଖରାଥି ସିଝି ଯାଉଛୁ, ଏନ୍ତା ବସିଛୁ। ହଁ, ମାରବା ତ ଝାଉଁ ନି ମାରବା, ହମକେ ମନକେ ତ ଝାଉଁ ମାରି ଦଉଛେ, ଆମର୍ ତ ପନିପରିବା ଶୁଖି ଯାଉଛେ, ଆଉ ସେମନକେ ନି ମାରବା କେଁ ହେ କି? ବେଲେ ଆମେ କେନ୍ତା କରି ଶାନ୍ତି ସେ ବସି ପାରତୁ? ଆଉ ଆମର୍ ଶାଗ୍ ସବଜି ଗୁରା ଯେନ୍ତା ଛାଏଁ ଟିକେ ହେତା ବେଲେ କିନି ଏନ୍ତା ତାଜା ରହେତା, ସେନ୍ତା ଆମେ ଚାହୁଁଛୁ କହ। ବାଧ୍ୟ ଆଉଛୁଁ, କାଁ କର୍ମୁ? ଗରିବ୍ ଲୋକ୍ ନି ଆସିଲେ ତ ନି ଚଲବାର୍ ଆମର୍। ଡେଲି ଆସିଲେ ଯାଇକିରି ଆମେ ଚଲୁଛୁଁ, ଡେଲି ଆଉଛୁଁ, ଡେଲି ବସୁଛୁଁ, ଆଏ କି? ଆଉ ଆମର୍ ହେନ୍ତା ଚଲୁଥିତା ବେଲେ ଆମେ ଆଇତୁ କେଁ ଏଠାନେ? ଏନ୍ତା ରଡ଼ି ଖରାଥି ବସିଥିତୁ କେଁ? ସରକାରକେ ଆମେ ଏଟା ଅନୁରୋଧ କର୍ମୁ, କେନ୍ତା ଆମେ ଛାଏଁଥି ଟିକେ ବସି ପାରମୁ, କେନ୍ତା ଆମର୍ ସବଜି ଟିକେ ତାଜା ରହେବା, ସେ ହିସାବଥି ଆମେ ଇନେ ଚାହୁଁଛୁ ରହେବା ଲାଗି ଆଉ ପନିପରିବା ବେକବାର୍ ଲାଗି।
କାନ୍ଥ ଭାଙ୍ଗି ଦୋକାନରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ମୋବାଇଲ ଫୋନ୍। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ସହରରେ ବଡ଼ ଧରଣର ଡକାୟତି ହୋଇଛି। ସହରର ଶିବ ମୋବାଇଲ ଷ୍ଟୋରରେ କଳାକନା ବୁଲାଇଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମୋବାଇଲ ଦୋକାନର ପଛ କାନ୍ଥ ଭାଙ୍ଗି ଭିତରକୁ ପଶି ଦୋକାନରେ ଥିବା ସବୁ ମୋବାଇଲ ଲୁଟି ନେଇ ପଳାଇ ଯାଇଛନ୍ତି। ସିସିଟିଭିରେ କାଳେ ମୁହଁ ଦିଶିବ, ଏଣୁ ବର୍ତ୍ତିବା ପାଇଁ ମୁହଁରେ ମାସ୍କ ପିନ୍ଧିବା ସହିତ ଛତା ଧରି ଦୋକାନ ଭିତରକୁ ପଶିଥିଲେ ଲୁଟେରା। ଦୋକାନରେ ଥିବା ପ୍ରାୟ 47ରୁ ଅଧିକ ଦାମୀ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 17 ଲକ୍ଷ ହେବ ବୋଲି କହିଛନ୍ତି ଦୋକାନ କର୍ମଚାରୀ। ଏହା ସହିତ ଡ୍ରରେ ଥିବା ପ୍ରାୟ 8000 ଟଙ୍କା ଓ ଡେମୋ ମୋବାଇଲ ସେଟ୍ ବି ଛାଡ଼ି ନାହାନ୍ତି ଲୁଟେରା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଧିକ ତନାଘନା ଜାରି ରଖିଛି। ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଫରେଷ୍ଟ ରେଞ୍ଜରେ ଅଭାବନୀୟ ଘଟଣା। ଖଜୁରିଆକଟା ସେକ୍ସନ ବର୍ସିଙ୍ଗା ଗାଁରେ ଭାରତୀ ବିଶ୍ୱାଳ ସକାଳୁ ବଗିଚାକୁ ଆମ୍ବ ଆଣିବାକୁ ଯାଇଥିଲେ। ତେବେ ଅଧବାଟରେ ହାତୀଟି ତାଙ୍କୁ ଧରି କଚାଡ଼ି ଦେଇଥିଲା। ପରିବାର ଏବଂ ଗାଁ ଲୋକେ ଉଦ୍ଧାର କରିବା ସହିତ ହିନ୍ଦୋଳ ମେଡିକାଲ ନେଇ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ହିନ୍ଦୋଳରେ ଲଗାତାର ହାତୀ ମୃତ୍ୟୁ ଘଟଣା ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଉଛି। ହେଲେ ବନ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଗାଁରେ ବୁଲୁଛି ବାଘ, ଛାନିଆ ଲୋକେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳ ଜକର ଗାଁ ନିକଟରେ ବାଘ ବୁଲୁଥିବାର ଭିଡିଓ ଭାଇରାଲ ହେଉଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଛନକା ପଶିଛି। କୁହାଯାଉଛି, ଶନିବାର ରାତି ପ୍ରାୟ 9:30ରୁ 10ଟା ଭିତରେ ଜକର ଗାଁ ନିକଟରେ ଥିବା ପଥର ଉପରେ ବାଘଟି ଶୋଇ ରହିଥିଲା। ସେହି ରାସ୍ତାରେ କାର ଓ ବାଇକ୍ରେ ଯାଉଥିବା ଲୋକେ ବାଘକୁ ଦେଖି ମୋବାଇଲରେ ରେକର୍ଡ କରିଥିଲେ। ତେବେ ଲାଇଟ୍ ପଡ଼ିବା ପରେ ବାଘଟି ପାଖ ଜଙ୍ଗଲକୁ ଚାଲିଯାଇଥିବା କୁହାଯାଉଛି। ଅନ୍ୟପଟେ ପ୍ରାୟ ମାସେ ହେଲା ଉକ୍ତ ଅଞ୍ଚଳରେ ବାଘଟି ବୁଲୁଥିବା ନେଇ ବନ ବିଭାଗକୁ ଲୋକେ ଜଣାଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ପଡ଼ୋଶୀ ପାତ୍ରପୁର ଅଞ୍ଚଳରେ ମଧ୍ୟ ବାଘ ବୁଲୁଥିବା ଭିଡିଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ବାଘର ଗତିବିଧିକୁ ଯାଞ୍ଚ କରୁଛି। ଲୋକଙ୍କୁ ଭୟଭୀତ ନ ହେବା ସହ ଜଙ୍ଗଲକୁ ଯିବାକୁ ବାରଣ କରିଛି ବନ ବିଭାଗ। କାର ଓ ବାଇକ୍କୁ ଧକ୍କା ଦେଇ ରାସ୍ତାରେ ଓଲଟିଲା ଦ୍ରୁତଗାମୀ ଚିପ୍ସ ବୋଝେଇ ହାଇୱା। ଦୁର୍ଘଟଣାରେ 4 ଆହତ। ଅଭାବନୀୟ ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତାର ସାଲେପୁର ନାଦୋଳଗଦା ଛକ ନିକଟରେ। ଏକ ଚିପ୍ସ ବୋଝେଇ ହାଇୱାଟି କାର ଓ ବାଇକ୍କୁ ଧକ୍କା ଦେବା ସହିତ ରାସ୍ତା ଉପରେ ଓଲଟି ପଡ଼ିଛି। ସୂଚନା ମୁତାବକ, ହାଇୱାଟି କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କାର ଓ ବାଇକ୍କୁ ଧକ୍କା ଦେଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ କାରଟି ରାସ୍ତା ପାଖରେ ଥିବା ବିଲକୁ ପଶିଯାଇଥିଲା। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଥିବା ବେଳେ ଆହତମାନଙ୍କର ପରିଚୟ ମିଳିପାରିନାହିଁ। ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଥିଲେ ସୁଦ୍ଧା ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତାରେ ଦୁର୍ଘଟଣା ସ୍ଥାନକୁ ଚିହ୍ନଟ ନ କରି ପଦକ୍ଷେପ ନିଆଯାଉନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗୁଜରାଟର ଟାଇଲ୍ ବ୍ୟବସାୟୀଙ୍କୁ ଅପହରଣ ଓ ଲୁଟ୍ ଘଟଣାର ପର୍ଦ୍ଦାଫାଶ। 2 ଜଣଙ୍କୁ ଗିରଫ କଲା ଘସିପୁରା ପୁଲିସ। ବକେୟା ଟଙ୍କା ଆଦାୟ ପାଇଁ ଗୁଜୁରାଟରୁ ଆସିଥିଲେ ଟାଇଲ୍ ବ୍ୟବସାୟୀ ଛଗନ ଭାଇ। ତେବେ ତାଙ୍କୁ ଅପହରଣ ଓ ପରେ ଲୁଟ୍ ଘଟଣାରେ ପୁଲିସର ତ୍ୱରିତ ପଦକ୍ଷେପ ନେଇ ଏବେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଅଭିଯୋଗ ମୁତାବକ, ଗୁଜୁରାଟର ବ୍ୟବସାୟୀ ଛଗନ ଭାଇ କେନ୍ଦୁଝର ସହରର ବଜରଙ୍ଗ ଲାଲଙ୍କ ସହିତ ଟାଇଲ୍ସ ବ୍ୟବସାୟ କରୁଥିଲେ। ବଜରଙ୍ଗ ଉପରେ ବାକି ଥିବା 9 ଲକ୍ଷ ଟଙ୍କା ଆଦାୟ ପାଇଁ ଛଗନ ଭାଇ କେନ୍ଦୁଝର ଆସିଥିବା ବେଳେ ତାଙ୍କୁ ଘରେ ଅଟକ ରଖି ମାରପିଟ କରିବା ସହିତ ତାଙ୍କଠାରୁ 14,50,000 ଟଙ୍କା ଛଡ଼ାଇ ନେଇଥିବା ବଜରଙ୍ଗ ଲାଲ ପରେ ଏକ ଗାଡ଼ିରେ ବସାଇ ଅପହରଣ କରି ନେଉଥିବା ବେଳେ ଖବର ପାଇ ଘସିପୁରା ପୁଲିସ ଶାଳପଡ଼ା ପୋଲ ଉପରେ ଗାଡ଼ିକୁ ଅଟକାଇ ବ୍ୟବସାୟୀ ଜଣଙ୍କୁ ଉଦ୍ଧାର କରିଥିଲା। ଏହାସହ ଦୁଇ ଅପହରଣକାରୀ ବଜରଙ୍ଗ ଲାଲ ଓ ତାର ସହଯୋଗୀ ମୁନିରାମକୁ ଗିରଫ କରିଛି ପୁଲିସ। ଏନେଇ ଘସିପୁରା ଥାନାରେ ଏକ ମାମଲା ରୁଜୁ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କାମ ନକରି ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତରୁ। ଆଦୌ ରାସ୍ତା କାମ ନକରି ସରକାରୀ ତହବିଲକୁ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
HSFC 2025-26 ଅନୁଯାୟୀ ଗତ ଫେବୃଆରୀ 6 ତାରିଖରେ ଗ୍ରାମ ପଞ୍ଚାୟତ ଫାଣ୍ଡିରୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଆକାଉଣ୍ଟକୁ 4,28,752 ଟଙ୍କା ରାସ୍ତା ନିର୍ମାଣ ବାବଦକୁ ଯାଇଛି, ଯେଉଁଥିରେ ପ୍ରକଳ୍ପର ନାଁ ହରିଜନ ସାହିଠାରୁ କେନାଲ ରୋଡ ପର୍ଯ୍ୟନ୍ତ ସିସି ରୋଡ ବୋଲି ଉଲ୍ଲେଖ ରହିଛି। ମାତ୍ର ବାସ୍ତବ ଚିତ୍ର କିଛି ଭିନ୍ନ ରହିଛି। ବର୍ଷ ବର୍ଷ ଧରି ବଦଳି ପାରୁନାହିଁ ରାସ୍ତାର ଦୁରାବସ୍ଥା। ଏଠାରେ କୌଣସି ରାସ୍ତା ହୋଇନଥିବା ଅଭିଯୋଗ କରିଛନ୍ତି ଲୋକେ। ରାସ୍ତା ନିର୍ମାଣ ନାଁରେ ଅର୍ଥ ହରିଲୁଟ୍ର ଅଭିଯୋଗ ଆସୁଛି। ରାଜଧାନୀରେ ଗଞ୍ଜେଇ ମାଫିଆଙ୍କ ଆତଙ୍କ। ଗଞ୍ଜେଇ ଗାଡ଼ିକୁ ଅଟକାଇବାରୁ ପୁଲିସ କର୍ମଚାରୀଙ୍କୁ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ। ଭରତପୁର ନିକଟରେ ଜାତୀୟ ତଦନ୍ତକାରୀ ଏଜେନ୍ସି ନାର୍କୋଟିକ୍ସ ଏବଂ ପୁଲିସ ପକ୍ଷରୁ ନାକାବନ୍ଦୀ କରାଯାଇଥିଲା। ଗଞ୍ଜେଇ ମାଫିଆମାନେ ଦୁଇଟି ଚେକପୋଷ୍ଟକୁ ଭାଙ୍ଗି ପୁଲିସକୁ ଚଢ଼ାଇ ମାରିବାକୁ ଉଦ୍ୟମ କରିଥିଲେ। ବୌଦ୍ଧରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା ଗଞ୍ଜେଇ। କ୍ୱିଣ୍ଟାଲରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବା ସୂଚନା ରହିଛି। ଅଭିଯୁକ୍ତମାନେ ଚେକପୋଷ୍ଟକୁ ଭାଙ୍ଗି ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ ସେମାନଙ୍କୁ ଗୋଡ଼ାଇ ଧରିଛି। ବହୁ ଛକାପଞ୍ଜା ପରେ ଶେଷରେ ଧରାପଡ଼ିଛନ୍ତି ନିଶା ମାଫିଆ। ସେମାନେ ଚନ୍ଦକା ଜଙ୍ଗଲକୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଅନ୍ଧାରୁଆ ନିକଟରେ 3 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଇଛି। ସେମାନଙ୍କର ଦୁଇଟି ଦାମୀ ଗାଡ଼ି ମଧ୍ୟ ଜବତ କରାଯାଇଛି। ଗୋଟିଏ ପାଇଲଟ ଭ୍ୟାନ୍ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ସୁରକ୍ଷା ଦେଇ ଆଗେ ଆଗେ ଆସୁଥିଲା। ଚୋରା ଗଞ୍ଜେଇ ଚାଲାଣ ହେଉଥିବା ଖବର ଜଣାପଡ଼ିବା ପରେ ନାର୍କୋଟିକ୍ସ ଟିମ୍ ରାସ୍ତା ବ୍ଲକ୍ କରି ଯାଞ୍ଚ କରୁଥିଲେ। ସେମାନେ ନାର୍କୋଟିକ୍ସ ଗାଡ଼ିକୁ ଧକ୍କା ଦେବାରୁ ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅଧିକାରୀ। 3 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଗଞ୍ଜାମ ଜିଲ୍ଲାରେ ବଢ଼ିବାରେ ଲାଗିଛି ମନ୍ଦିର ଚୋରି। ଗତକାଲି ବିଳମ୍ବିତ ରାତିରେ ପୁଣି ଏକ ମନ୍ଦିରକୁ ଟାର୍ଗେଟ କରିଛନ୍ତି ଲୁଟେରା। ହିଞ୍ଜିଳିକାଟୁ ବ୍ଲକ ପୋଚିଲିମାଠାରେ ଥିବା ସାଇ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ବୁଲିଛି କଳାକନା। ଲୁଟେରାମାନେ ସାଇବାବାଙ୍କ ମୁକୁଟ ସହ ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି। ମନ୍ଦିରରେ ଥିବା ଦୁଇଟି ହୁଣ୍ଡିରୁ ପାଖାପାଖି 1 ଲକ୍ଷ ଟଙ୍କା ବି ଲୁଟ୍ ହୋଇଥିବା ଜଣାପଡ଼ିଛି। ଏହା ସହିତ ମନ୍ଦିରରେ ଲାଗିଥିବା ସିସିଟିଭିକୁ ବି ତାଡ଼ି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଧିକ ତଦନ୍ତ କରିଛି। ସ୍ପେଶାଲ ସ୍କ୍ୱାଡର ବଡ଼ ଚଢ଼ାଉ, 11 ହାଇୱା ସହିତ 4ଟି ମେସିନ୍ ଜବତ, 9 ଗିରଫ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ପୁଣି ସାମ୍ନାକୁ ଆସିଛି ବୈତରଣୀ ନଦୀରୁ ବେଆଇନ ବାଲି ଚୋରାଚାଲାଣର ଚିତ୍ର। ଘସିପୁରା ଥାନା ଅମାରଙ୍ଗ ବାଲିଘାଟ ଉପରେ ବିଳମ୍ବିତ ରାତିରେ କେନ୍ଦୁଝର ସ୍ପେଶାଲ ସ୍କ୍ୱାଡର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଜବତ କରିଛି ବେଆଇନ ବାଲି ଉତ୍ତୋଳନରେ ବ୍ୟବହୃତ 2ଟି ଜେସିବି ମେସିନ୍ ଓ 4ଟି ହାଇୱା ଗାଡ଼ି। ସେହିପରି ଦୀର୍ଘ ଦିନ ଧରି ଘାଟ ନିକଟରେ ଖରାପ ଅବସ୍ଥାରେ ପଡ଼ିଥିବା ଅନ୍ୟ 2ଟି ମେସିନ୍କୁ ମଧ୍ୟ ଜବତ କରାଯାଇ ଘସିପୁରା ପୁଲିସକୁ ହସ୍ତାନ୍ତର କରାଯାଇଛି। ସେହିପରି ନନ୍ଦୀପଦା ପୁଲିସ ବିଭିନ୍ନ ଘାଟରେ ଚଢ଼ାଉ କରି 5ଟି ହାଇୱା ଜବତ କରିବା ସହିତ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରୁ ମୋଟ 11 ହାଇୱା ଜବତ କରିଛି ପୁଲିସ। ତେବେ ସ୍ପେଶାଲ ସ୍କ୍ୱାଡର ଏହି ଚଢ଼ାଉ ପରେ ବାଲି ମାଫିଆମାନଙ୍କ ମଧ୍ୟରେ ଛନକା ପଶିଛି। ଅନୁଗୁଳ ସହର ଭିତରେ ଆତଙ୍କ ସୃଷ୍ଟି କରୁଛି ଗୋଟିକିଆ ଦନ୍ତା ହାତୀ। ଭୋରୁ ଭୋରୁ ହାତୀଟି ସହର ଭିତରେ ଥିବା ପୁଲିସ ଟ୍ରେନିଂ କଲେଜ ଭିତରେ ପଶି ବହୁ ଗଛ ଭାଙ୍ଗି ଦେଇଥିବା ବେଳେ କଲୋନୀ ଭିତରେ ଥିବା ବାଡ଼ି ବଗିଚାକୁ ବି ନଷ୍ଟ କରିଛି। ହାତୀଟି ଏବେ ପିଟିସି ହସ୍ପିଟାଲ ପଛ ପାଖ ପଡ଼ିଆରେ ରହିଛି। ଅନୁଗୁଳ ବନଖଣ୍ଡର ଅନୁଗୁଳ ରେଞ୍ଜ ପୁଲିସ ସହିତ ରାପିଡ୍ ରେସ୍ପନ୍ସ ଟିମ୍ ଓ ପୁଲିସ ସେଠାରେ ଜଗି ରହିଛନ୍ତି। ହାତୀ ଓ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି ଟିମ୍। ସନ୍ଧ୍ୟା ପୂର୍ବରୁ ହାତୀକୁ ଘୋଡ଼ାଯିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସମୟରେ କେହି ଘରୁ ନ ବାହାରିବାକୁ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। କଟକ ପୁରୀ ବାଇପାସ୍ ରାସ୍ତାରେ ଜଳିଗଲା କାର୍। ପୁରୀରୁ ଭୁବନେଶ୍ୱର ଫେରୁଥିବା ବେଳେ କାର୍ରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଗଲେ କାର୍ ଚାଳକ ଅନ୍ୟ ସହଯାତ୍ରୀ। ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ ସେତେବେଳକୁ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଶଙ୍କା ବଢ଼ୁଛି। ଆଉ ଏହାରି ଭିତରେ ବାତ୍ୟାକୁ ନେଇ ଆସିଛି ବଡ଼ ଖବର। ଦକ୍ଷିଣ ଆଣ୍ଡାମାନ ସାଗରରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 12 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ସମୁଦ୍ର ଭିତରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ପରିଣତ ହେବା ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। 13 ତାରିଖ ପରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆଇଏମ୍ଡି କରିଥିବା ପୂର୍ବାନୁମାନ ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ତଥା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ଉପର ବାୟୁମଣ୍ଡଳ ସ୍ତରୀୟ ଘୂର୍ଣ୍ଣିବଳୟ 13ରୁ 16 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇପାରେ। ଏହା ବାତ୍ୟା ରୂପ ନେବାର ସମ୍ଭାବନା କମ୍ ରହିଥିବା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷେ ଓଡ଼ିଶା ଉପରେ ଥିବା ଟ୍ରପ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ସମ୍ଭାବନା ରହିଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 12 ତାରିଖରୁ ପୁଣି ରାଜ୍ୟରେ ବଢ଼ିବ ଦିନର ତାପମାତ୍ରା। 2ରୁ 4 ଡିଗ୍ରୀ ଯାଏ ଦିନର ତାପମାତ୍ରା ବୃଦ୍ଧି ପାଇବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।